ଉପର ମୁଣ୍ଡରେ ବିଭିନ୍ନ ନଦୀରେ 20ଟି ଗେଟ୍ ଖୋଲିଲା ପରେ ବାଙ୍କିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମୁଣ୍ଡଳିଠାରେ ଖୁବ୍ ଜୋରରେ ବନ୍ୟା ଜଳ ପ୍ରବାହିତ ହେଉଛି, ଆପଣ ଦୃଶ୍ୟ ଦେଖିପାରୁଥିବେ ଏବଂ ବାଙ୍କିର ଅଧାଧିକ ଗାଁ ଜଳମଗ୍ନରେ ଅଛନ୍ତି। ଆପଣ ଦେଖେଇବେ ସିଧାସଳଖ ଆମେ ବାଙ୍କିର ଦୃଶ୍ୟ ଦେଖେଇବୁ, ଯେଉଁଠିକି ଅଧାଧିକ ଗାଁ ବାଙ୍କିର ତଳ ଅଞ୍ଚଳରେ ରହୁଥିବା ଗାଁ, ଖାସ କରି ପଶ୍ଚିମ ବାଙ୍କିର ଗାଁ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ। ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍କୁଲ ଘର, ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ସବୁକିଛି ବୁଡ଼ିକି ରହିଛି। ମନ୍ଦିର କିଭଳି ଭାବରେ ବୁଡ଼ିକି ରହିଛି, ଗାଁ ଦାଣ୍ଡରେ ମଧ୍ୟ ପାଣି ଚାଲୁଛି। ବାଙ୍କିର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ। ବାଙ୍କିରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନେ ଉଚ୍ଚା ଜାଗାରେ ଯାଇକି ରହୁଛନ୍ତି। ବାଙ୍କି ଭିତରେ ପାଣି ପଶିଯାଇଛି। ବାଙ୍କିର ପାଣି ପଶିବାର ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ଭାବରେ ବାଙ୍କିରେ ବନ୍ୟା ପାଣି ପଶିଛି, ବାଙ୍କିରେ ବନ୍ୟା ହୋଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏ ନ୍ୟୁଜ୍ ଓଡ଼ିଆରେ ଘରେ ସବୁ ପାଣି ପଶିଯାଇଛି, କିଭଳି ଭାବରେ ଦୃଶ୍ୟ ଅଛି ବାଙ୍କିର। ଆପଣମାନଙ୍କୁ ସିଧାସଳଖ ଆମେ ଏ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ବନ୍ୟା ଜଳ ଘେରିରେ ଅଛନ୍ତି ବାଙ୍କିବାସୀ। ବାଙ୍କିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ରିଲିଫ୍ ତାଙ୍କ ପାଖରେ ଏପର୍ଯ୍ୟନ୍ତ ଯାଇ ପହଞ୍ଚି ପାରୁନାହିଁ। ଓଡ୍ରାଫ୍ କି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ଯାଇ ପହଞ୍ଚି ପାରିନାହିଁ। ପ୍ରଶାସନ ବି ବର୍ତ୍ତମାନ ପ୍ରଶାସନଠୁ ଏକ ରକମର ଛିଡ଼ି ଯାଇଛନ୍ତି। ପଶ୍ଚିମ ବାଙ୍କିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମେ ବାଙ୍କିର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ପଶ୍ଚିମ ବାଙ୍କିରେ ବନ୍ୟା ଆସିଛି। ବନ୍ୟାରେ ଅଧା ପଶ୍ଚିମ ବାଙ୍କି ବୁଡ଼ି ଯାଇଛି ଏକ ରକମର।